ସମସ୍ତଙ୍କୁ ସ୍ୱାଗତ। ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ଜୀବନ ପାଇଁ ଏକାଠି ରହିବାକୁ ପ୍ରତିଜ୍ଞା କରିବା ସତ୍ତ୍ୱେ ଅନେକ ଥର ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ମତାନ୍ତର ହୁଏ ଏବଂ ଛାଡ଼ପତ୍ର ଦେବାର ସମ୍ଭାବନା ଥାଏ। ପ୍ରତିଦିନ ଛୋଟ ଛୋଟ ଝଗଡ଼ା ଅବିଚ୍ଛିନ୍ନ ସମ୍ପର୍କକୁ ଧୀରେ ଧୀରେ ଦୁର୍ବଳ କରିଦିଏ। ଯଦି ଏହାର ଯତ୍ନ ନିଆ ନଯାଏ, ସେତେବେଳେ ଏହା ଏକ ପ୍ରଳୟର ରୂପ ନିଏ। ବେଳେବେଳେ ଛୋଟ ଜିନିଷ ମଧ୍ୟ ଏତେ ବଡ଼ ହୋଇଯାଏ ଯେ ସମ୍ପର୍କକୁ ପରିଚାଳନା କରିବା ବହୁତ କଷ୍ଟକର ହୋଇଯାଏ। ଏଭଳି ପରିସ୍ଥିତିରେ ପରସ୍ପର ଉପରେ ବିଶ୍ୱାସ କରିବା ଏବଂ ସମ୍ପର୍କକୁ ମଜବୁତ କରିବା ପାଇଁ ପ୍ରେମକୁ ବଜାୟ ରଖିବା ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କର କର୍ତ୍ତବ୍ୟ ହୋଇଯାଏ। ତେବେ ଚାଲନ୍ତୁ ଜାଣିବା କ'ଣ କ'ଣ କାମ କଲେ ସ୍ୱାମୀ ସ୍ତ୍ରୀମାନଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ହୁଏ ଏବଂ ସମ୍ପର୍କ ସୁଦୀର୍ଘ ହୋଇଥାଏ। ପ୍ରଥମଟି ହେଲା, ସ୍ୱାମୀ ଓ ସ୍ତ୍ରୀ ପରସ୍ପର ପ୍ରତି କୌଣସି କଥା ଲୁଚାଇବା ଉଚିତ ନୁହେଁ। ଅନେକ ଥର ଆମେ ଜାଣିଶୁଣି କିମ୍ବା ଅଜାଣତରେ ସମ୍ପର୍କରେ ବିଭିନ୍ନ ଜିନିଷକୁ ଲୁଚେଇବା ଆରମ୍ଭ କରିଥାଉ। ଏହି ଅଭ୍ୟାସ ହେତୁ ସମ୍ପର୍କ ଦୁର୍ବଳ ହେବାକୁ ଲାଗେ। ଅନେକ ଥର ଯେତେବେଳେ ସାଥୀ ହଠାତ୍ ଏପରି ଜିନିଷ ବିଷୟରେ ଜାଣିବାକୁ ପାଏ, ସେତେବେଳେ ସେମାନଙ୍କର ବିଶ୍ୱାସ ଭାଙ୍ଗିଯାଏ ଏବଂ ସମ୍ପର୍କରେ ଏକ ଝଡ଼ ଆସିବାର ଆରମ୍ଭ କରେ। ସମ୍ପର୍କରେ ମିଛ କହିବାର ଅଭ୍ୟାସ ହେତୁ ଅନେକ ଥର ସାଥୀଙ୍କୁ ପରିବାର ଏବଂ ସାଙ୍ଗମାନଙ୍କ ସାମ୍ନାରେ ଲଜ୍ଜାର ସମ୍ମୁଖୀନ କରିବାକୁ ପଡ଼େ। ଏପରି ପରିସ୍ଥିତିରେ ପରିବାର ଏବଂ ସମ୍ପର୍କ ଭଳି ସାଥୀମାନଙ୍କଠାରୁ କିଛି ଜିନିଷକୁ ଲୁଚେଇବାକୁ ଚେଷ୍ଟା କରନ୍ତୁ, ଆପଣ ଖୁସିରେ ରହିବେ। ଦ୍ୱିତୀୟଟି ହେଲା, ପରସ୍ପରକୁ ସମ୍ମାନ ଦେବା ଏବଂ ବିଶ୍ୱାସ କରିବା ଉଚିତ। ଯେକୌଣସି ସମ୍ପର୍କର ମୂଳଦୁଆ ପରସ୍ପର ଉପରେ ବିଶ୍ୱାସ ଏବଂ ସମ୍ମାନ ଉପରେ ନିର୍ଭର କରେ। କାରଣ ଯଦି ସମ୍ପର୍କରେ କୌଣସି ସମ୍ମାନ ନଥାଏ, ତେବେ ସମ୍ପର୍କ ଚଳାଇବା ଅତ୍ୟନ୍ତ କଷ୍ଟକର ହୋଇଯାଏ। ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ସୁଖ ସମ୍ପର୍କରେ ପ୍ରଥମ ସର୍ତ୍ତ ହେଉଛି ପରସ୍ପରକୁ ସମ୍ମାନ ଦେବା। ବେଳେବେଳେ ବିଚ୍ଛିନ୍ନତାର ପରିସ୍ଥିତି ମଧ୍ୟ ଉପୁଜେ। ଏଭଳି ପରିସ୍ଥିତିରେ ମଧ୍ୟ ସମ୍ପର୍କରେ ସମ୍ମାନ ବଜାୟ ରଖିବା ଆବଶ୍ୟକ। କାରଣ ସମୟ ସହିତ ସମ୍ପର୍କକୁ ବିଚ୍ଛିନ୍ନତା ଭଲ ହୋଇଯାଏ, କିନ୍ତୁ ସେହି ସମୟରେ ବାର୍ତ୍ତାଳାପ ପଦ୍ଧତି ସମଗ୍ର ଜୀବନ ସମ୍ପର୍କରେ ତିକ୍ତତାକୁ ଦୂର କରିପାରେ। ତୃତୀୟଟି ହେଲା, ପରସ୍ପର ସମସ୍ୟାକୁ ନିଜର ଭାବି ସମାଧାନ ପାଇଁ ପଦକ୍ଷେପ ନେବା ଆବଶ୍ୟକ। ଅନେକ ଥର ସମ୍ପର୍କରେ ସ୍ୱାମୀ ଏବଂ ସ୍ତ୍ରୀ ପରସ୍ପରକୁ ଭଲ ପାଆନ୍ତି, କିନ୍ତୁ ପରସ୍ପରର ସମସ୍ୟା ଶୁଣିବାକୁ ଚାହାନ୍ତି ନାହିଁ କିମ୍ବା କହିପାରନ୍ତି ନାହିଁ ଯେ ସେମାନେ ସେମାନଙ୍କୁ ଗୁରୁତ୍ୱ ଦିଅନ୍ତି। ଆପଣଙ୍କର ସାଥୀଙ୍କ ସମସ୍ୟା ଶୁଣନ୍ତୁ ଏବଂ ସମସ୍ୟାର ସମାଧାନ ଖୋଜିବାକୁ ଚେଷ୍ଟା କରନ୍ତୁ। ଏହା କରିବା ଦ୍ୱାରା ସମ୍ପର୍କ ମଜବୁତ ହେବ, ପରସ୍ପର ପ୍ରତି ପ୍ରେମ ମଧ୍ୟ ବୃଦ୍ଧି ପାଇବ। ଘର କାମ ଏବଂ ବାହାର କାମ ଭାଗ କରିବାକୁ ଚେଷ୍ଟା କରନ୍ତୁ। ସ୍ୱାମୀମାନେ ମନେ ରଖିବା ଉଚିତ, ସମସ୍ତ ଘରର କାମ ପତ୍ନୀ ଏକା ହିଁ କରିଥାନ୍ତି, ତେଣୁ ତାଙ୍କୁ କାମରେ ସାହାଯ୍ୟ କରନ୍ତୁ। ସେହିପରି ପତ୍ନୀମାନେ ଧ୍ୟାନ ରଖିବା ଉଚିତ ଯେ ସେମାନେ ମଧ୍ୟ ସ୍ୱାମୀଙ୍କର ପ୍ରତ୍ୟେକ କାର୍ଯ୍ୟରେ ସେମାନଙ୍କୁ ସାହାଯ୍ୟ କରିବେ। ପରସ୍ପରକୁ ସାହାଯ୍ୟ କରିବା ଏବଂ ସମ୍ପର୍କକୁ ପ୍ରେମରେ ବାନ୍ଧି ରଖିବା, ଏହି ଅଭ୍ୟାସ ହିଁ ତୁମକୁ ପରସ୍ପର ସହିତ ଅଧିକ ଗୁଣାତ୍ମକ ସମୟ ବିତାଇବାର ସମ୍ଭାବନା ସୃଷ୍ଟି କରେ। ତେଣୁ ଏହାକୁ ସମସ୍ତେ ଗ୍ରହଣ କରନ୍ତୁ। ଯଦି ବାସ୍ତବରେ ଆପଣଙ୍କୁ ଏହି କାହାଣୀଟି ଭଲ ଲାଗିଥିବ, ତେବେ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ ଦେବେ।